Hello guys and welcome back to my new vlog. ତ ମୁଁ ଏବେ ଅଛି ଭାଇଜାକରେ ଆଣ୍ଡ ଏଇଟା ହେଉଛି 31st night. ତ ଆମେ ଦୁଇ ଜଣ ଗୋଟେ ଫ୍ରେଣ୍ଡ ଘରକୁ ଆସିଛୁ। ତ ଏବେ ଆମେ ଯାଉଛୁ ବିଚ୍କୁ। ତ ଶୁଣିପାରୁଥିବେ ତାର ସାଉଣ୍ଡ, ଆଉ ମୁଁ ପୁରା ହିଁ ମସ୍ତି ମୁଡ଼ରେ ଅଛି। ଆଉ ଆଗରେ ଯାଉଛନ୍ତି ସିଏ, ଆମେ ପୁରା ରୋଡ଼ରେ ଚାଲି ଚାଲି ଏକ୍ସପ୍ଲୋର କରୁଛୁ and we are just enjoying our last day of this year. Yes! ଆଉ ଫ୍ରେଣ୍ଡ ମାନେ ଜଏନ୍ କଲେନି, କାହିଁକିନା ଘରେ ଆମ ଘରେ ହିଁ ପାର୍ଟି ହେବ। ତ ଘରେ ହିଁ, କାହିଁକିନା ବାହାରେ ଆକ୍ଚୁଆଲି ନର୍ମାଲି ବହୁତ ହି କ୍ରାଉଡ଼ ଥାଏ। ତ ଯେହେତୁ ଏଇଠି ପାଖରେ ସି ବିଚ୍ଟା ଅଛି, ତ ଆମେ ଭାବିଲୁ କି ନାଇଁ, ସି ବିଚ୍ଟା ଟିକେ ଆସିଛୁ ତ ସି ବିଚ୍ଟା ଏନ୍ଜୟ କରିଦେବୁ। ତ ସେଇଥିପାଇଁ କି ଚାଲୁଛୁ, ଏକ୍ସପ୍ଲୋର କରୁଛୁ ଆଣ୍ଡ ଏନ୍ଜୟ କରୁଛୁ last day of this year. ମାନେ ଦେଖୁ ଦେଖୁ ପୁରା ଗୋଟେ ବର୍ଷଟା ପଳେଇଲା, ଜଷ୍ଟ କାଣ୍ଟ ଇମାଜିନ୍। ଲାଗୁଛି ସେମିତି କି ଜଷ୍ଟ ଏବେ ହିଁ ଆସିଥିଲୁ ଆଣ୍ଡ ଏବେ ୱାନ୍ ଇୟର୍ ହେଇଗଲା। ସୋ ଏଇଟା ହିଁ ଲାଇଫ୍। ଚାଲ ଦେଖିବା କ'ଣ ହେଉଛି ବିଚ୍ରେ। ସୋ ବ୍ଲଗ୍ଟା ଫୁଲ୍ ଫୁଲ୍ ପୁରା ଦେଖନ୍ତୁ। ଆଣ୍ଡ ଆଉ ଆମର ଗୋଟେ ଫ୍ରେଣ୍ଡ ଅଛି ରାକେଶ, ଯିଏକି ବହୁତ ହି ବଢ଼ିଆ ଟେଷ୍ଟି ରୋଷେଇ କରନ୍ତି, ସେ ବି ଅଛନ୍ତି ଘରେ। ସୋ let's go. ତ ଶୁଣିପାରୁଥିବେ କେତେ ବଢ଼ିଆ ମ୍ୟୁଜିକ୍ ଅଛି। Yes! So, ଏଇଟା ଆମେ ଆସିଲୁ କୋକୋ ବିଚ୍କୁ, ଆଉ ଏ ବିଚ୍ରେ ବହୁତ ହି ସୁନ୍ଦର, ଏତେ କ୍ରାଉଡ୍ ନାହିଁ ଆଉ ବହୁତ ଅଳ୍ପ ଲୋକ ଆସିଛନ୍ତି। ରାତି ହେଇଗଲାଣି ତ ଏତେ କିଛି ଦେଖାଯାଉନଥିବ, ବଟ୍ କ୍ଲିନ୍ ଲାଗୁଛି ଆଣ୍ଡ କ୍ରାଉଡ୍ ନାହିଁ, ଯେଉଁଟାକି ଆମେ ଚାହୁଁଛୁ। ଆମେ ଚାହୁଁଛୁ ଦୁଇ ଜଣ ଟିକେ ଟାଇମ୍ ସ୍ପେଣ୍ଡ କରିବୁ ଏଇଠି ଟିକେ ସି ବିଚ୍ରେ ବସିକି। ଯେଉଁଟା ଆମେ ଚାହୁଁଥିଲୁ ସେଇଟା ମିଳିଲା ନା, କ୍ରାଉଡ୍ ନାହିଁ। Do you want to say something? ଓଏ।
Happy New Year in advance.
ଆଚ୍ଛା, ମାନେ ପାହାଡ଼ ଦେଖି ଦେଖି ଆସିକି ସମୁଦ୍ରରେ ନା। ଦେଖ, ଆଉ ଟିକେ ସେପଟେ ଦେଖ। ଭୁଲ କଲେ, ଏତେ ରାତିରେ ଆସିଲୁ ନା। ଏଇଠି ଦେଖୁଥିବେ ମାର୍ଲିନ୍ କେ ରିସର୍ଟଟା ଅଛି, ବିଚ୍ ରିସର୍ଟଟା, ଯେଉଁଟାକି ବହୁତ ହି ଟେଷ୍ଟି। ଆଜି ଆମେ ମାନେ ସକାଳେ ଲଞ୍ଚ କରିଥିଲୁ mutton biryani. It's just an awesome one, just awesome. ମାନେ ଯିଏ ବି ଯଦି ଭାଇଜାଗ ଆସିବେ ନା, ପ୍ଲିଜ୍ ଆର ମଟନ୍ ବିରିୟାନୀ ପ୍ଲିଜ୍ ଟ୍ରାଏ କରିବେ, ବହୁତ ଭଲ। ଆଣ୍ଡ ଯିବୁ ଏଇଟା ଯେଉଁଟା ଗୋଟେ ଅଛି କ୍ୟାଫେରେ, ଆମେ ଟିକେ ବସିବୁ, କଫି ଫଫି ପିଇବୁ। ଆଉ ତ କ୍ରାଉଡ଼ ନାହିଁ, ପୁରା ଖାଲି ଖାଲି ଅଛି, ଯେଉଁଟାକି ଆମେ ଚାହୁଁ କି ନାଇଁ କ୍ଲାଉଡ଼ ନାହିଁ, କ୍ଲାଉଡ଼ ନାହିଁ, ସରି, କ୍ରାଉଡ଼ ନାହିଁ। ଆଉ ଏଇଟା ଏମ୍ କ୍ୟାଫେରେ ବି ଅଛୁ ଆମେ, ମାନେ ଯାଉଛୁ ଗୋଟେ କଫି ଫଫି ପିଇବା, ଦେଖିବା କେମିତି ଅଛି ତାର କଫି। ଇଣ୍ଟେରିୟରଟା ଚାଲ ଦେଖିବା। ଏଇଟା ଗୋଟେ ଛୋଟିଆ କଫି ସପ୍ଟା। ଆସୁନ ଡୁଡୁ, ବହୁତ କ୍ୟୁଟ୍ ହେଇଛି। କ'ଣ ପାଇଁ ବାହାରେ ଅଛନ୍ତି? ପ୍ରାଇସ୍ ବି ନର୍ମାଲ୍ ଅଛି ସବୁ, ଲାଇକ୍ 110, 120, 140 ଭିତରେ। ଦେଖିବା କ'ଣ ନେବା। ତମେ କ'ଣ ନେବ? ହଁ, ପୁରା ବ୍ଲୁ ଲାଇଟ୍କୁ ସି ଭ୍ୟୁ। ଚେକ୍ କଲ, ଭଲ ଅଛି?
ହଁ, ଭଲ ଅଛି।
କ'ଣ ନ ପିକି?
ଆଲୋ, ଯୋଉ କ୍ଲିନ୍ ଅଛି ଆମ ଜାଗାଟା। ଆଉ ଏଇଟା ହେଉଛି ଆମ ଫ୍ରାପେ, ସରି, not latte ନା। ହଁ, ଆଜ୍ ୟୁଜୁଆଲ୍ ମୁଁ କିଛି ବି ପିଉନି, କାରଣ ମୋତେ କଫି ଏତେ ଭଲ ଲାଗେନି। ସ୍ନାକ୍ସରେ ଜମା ଇଚ୍ଛା ନାହିଁ, କଜ୍ ଆମକୁ ଯାଇକି ପୁଣି ପାର୍ଟି କରିବାର ଅଛି ଘରେ। ସୋ ଟିକେ ନା ଲାଇଟ୍ ରଖିବା।
ଭିଡ଼ିଓ କର।
ହଁ, ତମର ଭ୍ୟୁ କେମିତି? ବଢ଼ିଆ।
ଫାର୍ଷ୍ଟ ଟାଇମ୍ ବିଚ୍ ସାମ୍ନାରେ ଲାଟେ।
ବିଚ୍ ସାମ୍ନାରେ ଲାଟେ ନା, କିନ୍ତୁ ଭ୍ୟୁଟା ଦେଖିପାରୁନ ନା, ସେଇଟା ଭାରି ଦୁଃଖ କଥା।
ଆଉ କ'ଣ କରିବି, ସବୁ ଜିନିଷ सब कुछ
नहीं मिलता है। ମାନେ ସକାଳେ ଆମେ ପାହାଡ଼ ପାହାଡ଼ ଦେଖି ଦେଖି ଆସିଲୁ, ଏଇକା ସମୁଦ୍ର ଦେଖିପାରୁନୁ, କିନ୍ତୁ ତାର ଫିଲ୍ଟା ନଉଛେ। ଆଉ ଦେଖିବା, ବଢ଼ିଆ ଅଛି ରେ, ବଢ଼ିଆ ଅଛି। ମାନେ ତାର ଏସେନ୍ସଟା ଆସୁଛି ନା କଫିର। ଆମେ କୋରାପୁଟ ଯାଇଥିଲୁ, ଯୋଉ ଗନ୍ଧିଆ କଫି ମିଳିଲା। କୋରାପୁଟ କଫି ଶୁଣି ଶୁଣି ଗଲୁ କି କୋରାପୁଟ କଫିରେ ଆମେ କଫି ପିଇବୁ। ଭାଇ, ଯାଇକି ଯୋଉ ମାନେ ମୁଁ ତ ଟେଷ୍ଟ କରିନି, ଏମାନେ ସମସ୍ତେ ଯେଉଁମାନେ ଫ୍ରେଣ୍ଡ ମାନେ ଯାଇଥିଲେ ଟେଷ୍ଟ କଲେ। ଟୋଟାଲି ବାଜେ ନଥିଲା, ମାନେ ବେକାର ଥିଲା।
ବାଜେ ନଥିଲା ମାନେ ଭଲ ଥିଲା।
ମାନେ ବେକାର ଥିଲା, ସରି, ବେକାର ଥିଲା। ଆଉ ତାର ମିଲ୍କଟା ବି ପୁରା ପାଣି ପାଣିଆ କରିଥିଲା। ଆଣ୍ଡ କୋଉ କଫି ଦେଇଥିଲା ସେଟା?
ବହୁତ କ୍ୟାପୁଚିନୋ ଲାଟେ।
ହଁ, ନାଇଁ, ତମେ କୁହ ନା, କୋଉ କଫିର ଗୋଟେ କୋଉଟା ଥାଏ ନା, ଗୋଟେ କ୍ୱାଲିଟି ସବୁ ଡିଫରେଣ୍ଟ ଡିଫରେଣ୍ଟ ଥାଏ।
ରୋବଷ୍ଟ ଦେଇଦେଇଥିଲା।
Robust coffee, I don't know, robust coffee. ତାର ସବୁ ଡିଫରେଣ୍ଟ ଡିଫରେଣ୍ଟ କଫି ଥାଏ, ତ ସେଇ ହିସାବରେ ତା ଫ୍ଲେଭରଟା ଆସେ। ତ ଆମେ ପୁରା ବେକାର ହେଇଗଲା ଆମର। ମୋର ସେମିତି କିଛି କଫିର ଇଣ୍ଟରେଷ୍ଟ ନଥିଲା, ଖାଲି ଏମାନେ ସମସ୍ତେ ଯେଉଁ କ୍ରେଜ୍ ହେଇକି ଯାଇଥିଲେ କୋରାପୁଟ କଫି ପିଇବେ, କୋରାପୁଟ କଫି ପିଇବେ, ତ ସେଇଟା ଗୋଟେ ବଡ଼ ଫ୍ଲପ୍ ହେଇଗଲା। ଭଲ ଦେଇଛି ସାଉଣ୍ଡଟା ନା?
ଭଲ।
जहाँ चलेगा मेरा साया साथ होगा, जहाँ जहाँ चलेगा मेरा साया साथ होगा। ଦେଖିଲ, ଆମ ଛାଇକୁ ଦେଖ। ଚलो।
ଲାଗିବ।
ଚାଲ ରେ, ଚଲ ଚଲ ଚଲ, ବହୁତ ଲେଟ୍ ହେଇଗଲା, କାର୍ଡ଼ିଓ ହେଇଗଲା, ପୁରା ଝାଳ ବାହାରିଗଲା ନା। ରେଡି? ଓହୋ, let's go. ହଁ, ଚାଲି ଚାଲି ଆସିଲୁ। କକିରେ ନା।
ଖାଇଲୁ ମଲିନ ଗଲୁ, ଟିକେ ଇଏ ପିଇଲୁ, ଲାଟେ ପିଇଲୁ, ତାପରେ ଆସିକି ଡିଜେ।
ଆହା, କି ସ୍ମେଲ୍! ଟିକେ ଚିକେନଟା କଷା ହଉଛି, କି ସ୍ମେଲ୍ ରେ! କୁକ୍ଡ ବାय ମିଷ୍ଟର ରାକେଶ। ମୁଁ ଭାତଟା କରିଦେବି ହେଲା। ଚାଲ, ଏବେ ଟିକେ ରେଡି ହେଇଯିବା, ତାପରେ ଭୋଜିଟା ହବ। ବନେଇଲ ଦେଖି। ଏ ବାବା, ୱାଓ, ବଢ଼ିଆ ହେଇଛି। ଯା ହଉ, ଫାଇନାଲି ମୋତେ ମିଳିଲା ବିଶାଖାପାଟଣାର ସୁଭିନିୟର। ତ ଏମିତି ମୁଁ କୋରାପୁଟର ବି ଖୋଜୁଥିଲି, ବଟ୍ ମିଳିଲାନି ମୋତେ। ବହୁତ ଖୋଜିଲି ତା ପାଇଁ ରାତି ଅଧରେ, ଅଧରେ ନାହିଁ, ମାନେ ଷ୍ଟିଲ୍ ରାତିରେ ଆମେ ପୁରା ବାଇକ୍ ଧରିକି ବୁଲିଲୁ, ଖୋଜିଲୁ, ଗୋଟେ ଗୋଟେ ଜାଗା ଖୋଜିଲୁ କି ମୋତେ କୋରାପୁଟର ପ୍ଲିଜ୍ ଗୋଟେ ସୋଭିନିୟର ମିଳୁ। ଯାଅ, ମୋ ସାଙ୍ଗଟା ଆଟଲିଷ୍ଟ ସେ ବନେଇକି ଦେଲା। ଏଇଟା ତ ଲାଇଫ୍, ଏଇଟା ଗୋଟେ ମେମୋରି ରହିବ। ଆଉ ଓହୋ, ରାତି 10ଟା ହେଇଗଲାଣି। ଆଉ ଏବେ ଫ୍ରାଇଡ଼ ରାଇସ୍ଟା ହେବ ଆଉ ଥଣ୍ଡା ଚିକେନ୍ କଷା ହେଉଛି, ସେଇଟା ହେବ। ଆଉ ପାର୍ଟିଟା ହେବ ଆଉ ପାର୍ଟି କ'ଣ, ଏଇଟା ତ ଲାଇଫ୍, ଆଉ କ'ଣ କରିବା, ଚାଲିଛି ଆଉ। ଓ, ଗରମ ଲାଗିଲା, ଚାଲି ଚାଲି ପୁରା ଗରମ ଫଳ ବାହାରିଲାଣି, ଆମର କାର୍ଡ଼ିଓ ହେଇଗଲା। ସେଇଠି ଆମର ବସିଛି ଜିରା ରାଇସ୍ ଆଣ୍ଡ ଏଠି ଚିକେନ୍ କଷା ରେଡ଼ି। ଏ ଟିକେ ମକଟେଲ୍ ହେଉଛି, ଟିକେ ସୋଡ଼ା ସହିତ ସ୍ପ୍ରାଇଟ୍। ଆଉ ଆମର ହେଇଛି ବା ଇଏ କ'ଣ କହିଲ, ପନିର ହେଇଛି ବା, ଚିଲି ପନିର ରେଡ଼ି। ଏଇଟା କ'ଣ, କଞ୍ଚା ଲଙ୍କା?
ନା ନା।
ଆଉ ପୁଦିନା। କଞ୍ଚା ଲଙ୍କା ପଡ଼ିବନି?
ପକେଇବା ରାଗ ଲାଗେ, ସ୍ପାଇସ୍ ଦରକାର।
ଏଇଟା କ'ଣଟା? ଏଇଟା କ'ଣ?
Lemon syrup.
Lemon syrup ପୁଣି, ମାନେ ଲେମନ୍ ତ ପଡ଼ିଲା, ସିରପ୍ କ'ଣ ଦରକାର?
ମଜା ଆସିବନି।
ମଜା ଆସିବନି। ହଉ, ସୋଡ଼ା ରେଡି। ଏଇଟା କିଏ କିଏ ପିଇବ? ମୁଁ ଅଳ୍ପ ପିଇବି। ଆଚ୍ଛା, ହଉ। ଆହା, କକଟେଲ୍ is ready. କରିନାହାନ୍ତି କି? ମୁଁ କହିଲି ରେଡି। କ'ଣ ଗୋଟେ କରିବ ଆଉ। ହଁ, ସାଲାଡ ଖାଇବ?
2400 ଟଙ୍କା ଆଜ ଏଣ୍ଟ୍ରି।
24,000 ଟଙ୍କା ଆଜିକାଲି ଦେଖୁଥିଲ।
24,000 ଟଙ୍କା?
Couple entry.
24,000 କ'ଣ କରୁଛି ତା ଦେହରେ?
ଟ୍ରିପଲ ପୁରା ଇଏ କରିଦେଇଛି ନାଇଁ।
ରୁଫଟପ୍ ଅଛି, ଇଏ କ'ଣ ଅଛି, bar free, pub free, swimming pool free ରାତି।
ବ୍ୟାକ୍ ସାଇଡ୍ ବାଣ ଫୁଟୁଛି ଏଠି ଫୁଟୁନି।
ଓହୋ।
ନା।
ଚାଲ, ମ୍ୟାନିଫେଷ୍ଟ କରିଦିଅ କିଛି। ସୋ ଏଇଠି ଆମର ଜିରା ରାଇସ୍, ତା ଦେହରେ ଚିଲି ପନିର ଆଣ୍ଡ ଚିକେନ କଷା। ଯୋଉଟା କେମିତି ହେଇଛି?
ପନିର ଚିକେନ।
ତୁ ଖାଇକି କହ।
ମାନେ ଚିକେନ ତ ମାନେ ମସ୍ତ ହେଇଛି। ଚାଲ।
ପନିରଟା କି?
ହଁ, ପନିରଟା ମୁଁ ତ ଖାଇନି।
ବଢିଆ ହେଇଛି।
ପନିର ବଢ଼ିଆ ହେଇଛି, ସବୁ ବେଷ୍ଟ ହେଇଛି। ହଉ, ଖାଇଦେବା ଜଲ୍ଦି ଜଲ୍ଦି, ଥଣ୍ଡା ହେଲାଣି। ଏତେ ସାରା ଖାଇକି ପୁରା ଗପି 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 କେତେବେଳେ ଜଣା ରାତି 2ଟା ହେଇସାରିଲାଣି। ତ ଆଉ କ'ଣ, ଏବେ ଟିକେ ନାକୁ ଫ୍ରେଶ୍ ହେଇକି ଶୋଇପଡ଼ିବା। କାଲି ରାତିରେ ପୁଣି ଆମର ଟ୍ରେନ୍ ଅଛି ଦିନ 12ଟାରେ, ତ ବାଇ 11 ଓ କ୍ଲକ୍ରେ ପୁରା ରେଡ଼ି ହେବାର ଅଛି। ତ ଏତେ କଥା ହେଲୁ, ଏତେ କଥା ହେଲୁ ସବୁ ଫ୍ରେଣ୍ଡସ୍ ମାନେ ମିଶିକି, ତ ସେଇଥିପାଇଁ କି ଆଉ ଟାଇମ୍ ଜଣାପଡ଼ିଲାନି। ଆଉ ରେ ରହୁ, ସବୁ ସମସ୍ତେ ସକ୍ସେସ୍ ପାଆନ୍ତୁ, ଯାହା ବି ଇଚ୍ଛା ସମସ୍ତଙ୍କ ପୂରଣ ହେଇଯାଉ। ସେଇଟା ତ ସବୁ ଠାକୁର ହିଁ କରିବେ, ବଟ୍ ମୁଁ ଜଷ୍ଟ ସମସ୍ତଙ୍କୁ ୱିଶ୍ କରୁଛି। ସୋ ଆଜି ପାଇଁ ଏତିକି ବ୍ଲଗ୍ଟା, ଆଉ ଗୁଡ୍ ନାଇଟ୍। ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ and please bless me, all of you. Chalo, bye bye, good night.